୭ ବର୍ଷର ପୁଅକୁ 18,000 ଟଙ୍କାରେ ବିକ୍ରି କରିଦେଲା ଜନ୍ମକଲା ମା। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ବଡ଼ସୁଆର ପଞ୍ଚାୟତ ତୋଟାସାହିରେ। ଜନ୍ମକଲା ମା ନିଜ ଛୁଆକୁ ବିକ୍ରି କରିଦେଇଥିବା ଖୋଦ୍ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନାତିକୁ ହରାଇ ବାହୁନି ବାହୁନି କାନ୍ଦୁଛି ଜେଜେମା, ଯେଉଁ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ସମ୍ପର୍କରେ ଜାଣିବା ପରେ ଶିଶୁ ସୁରକ୍ଷା ବିଭାଗ ତଦନ୍ତ ଆରମ୍ଭ କରିଛି। ତେବେ ଦାରିଦ୍ର୍ୟ ଏବଂ ପାରିବାରିକ କଳହ ପାଇଁ ମା ନିଜ ପୁଅକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ୭ ବର୍ଷର ପୁଅକୁ 18,000 ଟଙ୍କାରେ ବିକ୍ରି କରିଦେଇଛି ଜନ୍ମକଲା ମା। ଏଭଳି ଅଭାବନୀୟ ଘଟଣା ଯାଜପୁର ବଡ଼ସୁଆର ପଞ୍ଚାୟତ ତୋଟାସାହିରେ ଘଟିଛି ଏବଂ ଏନେଇ ପରିବାର ଲୋକେ ନିଜେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ତାଙ୍କ ନାତିକୁ ବିକ୍ରି କରିଦେଇଛନ୍ତି ଏବଂ ଏଥିପାଇଁ ଜେଜେମା କାନ୍ଦୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ବିକ୍ରି କରିଦେଇଛି, କିଛି ଠିକଣା ପାଉନି। 4 ଦିନ ହେଲା ଖାଉନି, ରୋଷେଇ କରୁନି। ମୋ ନାତି ଆଜ୍ଞା ଦେବେ ମୋ ସାଇରାମକୁ। ମୋର କିଛି ଲୋଡ଼ା ନାହିଁ, ମୋ ସାଇରାମ ଦରକାର। ମୋତେ ମା ଡାକିବ, ମୁଁ ମରିଯିବି। ବିକ୍ରି କରିଦେଲା ରାଗିକି ପୁଅ ଉପରେ, ପୁଅଟି ଉଣ୍ଡାଳିଆ, ତାକୁ ଖାତିର କରେନା। କଲେକ୍ଟର ସାର୍ କହିଲେ ମାଉସୀ ତୁ ବ୍ୟସ୍ତ ନାହିଁ ତୋ ପୁଅ। ମୁଁ କହିଲି ହଁ ଆଜ୍ଞା। କହିଲେ ତୋ ନାତି ପାଇବୁ, 3 ଦିନ ଭିତରେ ଆମେ ଖୋଜିଦେବୁ।
ପଇସା ଅଭାବ ହେଲା, ମୁଁ ଡାଇରିଆ ହେଲା, ମୋତେ ପଇସା ଅଭାବ ହେଲା ବୋଲି ବିକିଦେଲି। ମୋ ଶଳା କହିଲା ତୋ ପୁଅ ଆଇଛି, ଆଇ ଦେଖିବୁ। ମୁଁ ଦେଖିଲା ବେଳକୁ ମୋ ସ୍ତ୍ରୀ ପୂଜା ପଇଡ଼ ସେ ଠିଆ ହେଇଥିଲା। ଠିଆ ହେଇଥିଲା ଯଦି ମୁଁ କହିନି ଆଉ ମୋ ପୁଅ କୁଆଡ଼େ ଗଲା? କହିଲା ମୁଁ ତୋ ପୁଅକୁ ବିକି ଦେଇଛି ନାହିଁ। ଆଉ ମୁଁ ଖୋଜିଲା ବେଳକୁ କାନ୍ଦିଲା ବେଳକୁ ସିଏ ତାର ନାହିଁ।
ଏଇ ଯେଉଁ ପିଲାଟି ବିକ୍ରି ହେଇଛି, ତା ମା ଏଇଠି ଥିଲା, 4 ବର୍ଷ ହେଲା ସେଇଠୁ ଯାଇଥିଲା, ମାନେ ତା ସ୍ୱାମୀ ସହିତ ଝଗଡ଼ା କରି ତା ବାପ ଘରକୁ ପଳେଇଥିଲା। ସେଠି ବାପ ଘରୁ ଆମେ ଗୋଟେ 20 ତାରିଖ ଖବର ପାଇଲୁ ଯେ ତା ମା ତା ଛୁଆଟାକୁ ବିକି ଦେଇଛି, ତା ସ୍ୱାମୀ ଆସି କହିଲା। ତ ଆମେ ସରପଞ୍ଚ ଆଉ ତାଙ୍କୁ ସବୁ ନେଇକି ଆମେ ଯାଇଥିଲୁ ତାଙ୍କ ଘର ପାଖକୁ। ସିଏ ସେଠି କହିଲା କି ମୋ ଟାଇଫଏଡ଼୍ ହେଇଥିଲା, ମୋତେ ଯିଏ ଭଲ କଲା ମୁଁ ତାକୁ ଦେଇଦେଇଛି। କେଉଁଠୁ ଦେଇଛି, କ'ଣ କରିଛି, କାହାକୁ ଦେଇଛି, ସେ କଥା କିଛି ଜଣେଇଲାନି। ତାପରେ ଆମେ ବାଧ୍ୟ ହେଇକି ଜିଲ୍ଲାପାଳ ପାଖରେ ଲିଖିତ ଅଭିଯୋଗ କଲୁ। ଆଉ କଲେକ୍ଟର, ଏଡିଏମ୍।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୁରେନ୍ଦ୍ର ସାମଲ ଆମ ସହିତ ଲାଇଭ୍ରେ ଯୋଡ଼େଇ ସାରିଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ୭ ବର୍ଷର ପୁଅ ସମ୍ପର୍କରେ କିଛି ବି ସୂଚନା ମିଳିଲାଣି କି ନାହିଁ ଏବଂ ପୋଲିସ ସେ ଦିଗରେ କ'ଣ ତଦନ୍ତ କରୁଛି?
ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ ବା ସେ ଯୋଉ ୭ ବର୍ଷର ପୁଅ କଥା କୁହାଯାଉଛି, ଯୋଉ ମା ତାର ବିକ୍ରି କରିଦେଇଛି, ସେ ପୁଅ କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି ଏବଂ କାହା ପାଖରେ ଅଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। କିନ୍ତୁ ଯାହା ଆମ ପାଖରେ ଅପଡେଟ ସୂଚନା ଅଛି ଯେ ୟାକୁ ନେଇକି ବର୍ତ୍ତମାନ ଯୋଉ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆସୁଛନ୍ତି ଏ ଜାଗାକୁ ତଦନ୍ତ କରିବା ପାଇଁ ଏବଂ ଶିଶୁ ସୁରକ୍ଷା ବିଭାଗ ମଧ୍ୟ ଆସୁଛନ୍ତି। ତେଣୁ ଗୋଟା ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି, କାରଣ ଯେତେବେଳେ ମା ତାର ଶିଶୁଟିକୁ ବା ଛୁଆଟିକୁ ବିକ୍ରି କରିଦଉଛି, କାନ୍ଦୁଛନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି। ଆମେ ତାଙ୍କ ଘର ପାଖରେ ସାହି ତାଙ୍କ ଘର ଅଛି, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। କାରଣ ଏଇଥିପାଇଁ ଯେତେବେଳେ ତାର ଜେଜେମା ତା ହରେଇଛନ୍ତି, ସେ ତାଙ୍କର ବାହୁନି ବାହୁନି କାନ୍ଦୁଛନ୍ତି, ବାପା ପୁରା ନିରାଶ ହୋଇପଡିଛନ୍ତି। ରହିଛି ଯୋଉ ଗାଁ, କାରଣ ଯେତେବେଳେ ହରେଇଛନ୍ତି ସେ ସମୟରେ ଇଏ ହଉଛି ଆମେ ଦେଖୁଛୁ। ତ ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନବା। ମା
ପ୍ରତିକ୍ରିୟା ନବା। ମା କଣ କହିବେ, କେମିତି ମାନେ କିଏ ବିକିଲା ଏବଂ କିଏ କୋଉଠି ନାତି ବର୍ତ୍ତମାନ ଅଛି ସେ ସମ୍ପର୍କରେ ଜାଣିଲେଣି କିଏ ବର୍ତ୍ତମାନ?
କିଛି ଯନ୍ତ୍ରଣା ପୀଡ଼ା ମୁଁ ଜାଣିପାରୁନାହିଁ। ବିଶ୍ୱାସରେ ବିଷ ଗୋଳାଏ ବୋଲି ଏମିତି ମୁଁ ଜାଣିନଥିଲି। ବଡ଼ ବୋଉ କରିକି ଆଣିଥିଲି। ଯେତେ ମାଡ଼ ଗଣି ଯେତେ ଦୁଃଖ ଦେଇ ସହିକି ପଡ଼ିଛି। ଛିଣ୍ଡା ପିନ୍ଧିଲେ ମୁଁ ଭଲ ତାକୁ ପିନ୍ଧେଇଛି, ତାରି ପାଲଟ ଚିରାକୁ ପିନ୍ଧେ ତା ପୁଅ ମୁଁ ତନୁକୁ।
କିଏ ବିକ୍ରି କଲେ ଏବଂ କେତେ ଟଙ୍କାରେ?
ବଡ଼ ବୋଉ ବିକ୍ରି କରିଛି ନିଜେ। ମା କହିଲା ତୋ ପୁଅକୁ ଲୋଡ଼ାନି, ମୋର ଜନ୍ମ କରିଥିଲି ବିକ୍ରି ହେଇ ମୋର ଚଳିବି। ମୋର ଦ୍ୱିତୀୟ ପତି ଗ୍ରହଣ କରି ମୋର 30 ହେନି ମୋର ଯୌବନ ଅବସ୍ଥା।
କାହିଁକି ଏମିତି ଅବସ୍ଥା, ଏଭଳି ପରିସ୍ଥିତି ଆସିଲା ଏବଂ କେତେ ବର୍ଷ ହେଲା
ଜାଣିନଥିଲି। ତାର ବାପ ମରିଯାଇଛି, ଭାଇ ଛୋଟ, ଗାଁ ବାଲା ମିଶିକି ବାହାଘର କରିଦେଲେ। ଆଉ ବାପା ମରିଯାଇଛି ବେରେରା କତିରେ, ତା ମାମୁଁ ବାଲିଆରୁ ଆସିକି ବାହାଘର।
ଆପଣ କେବେ ଜାଣିଲେ ଛୁଆକୁ ବିକ୍ରି କରାଯାଇଛି ବୋଲି? ଆପଣ
ସୋମବାର ଦିନ 10ଟା 25 ମିନିଟରେ ଆଇଲା ତ ବ୍ରାହ୍ମଣ ଘର ପୁଅଟେ ବନ୍ଧମୁଣ୍ଡା, ତା ମାମୁଁ ଘର ତାଙ୍କରି ଘର ପାଖରେ। ତା ଶଳା ଆସି ସେଠି ଠିଆ ହେଇଛି। ରାତି 10:30 ହେଲେ ମୁଁ ଆଉ ଜାଣିନି, ବିଛଣା ପଡ଼ିଥିଲି, ଇଏ ଶୋଇଥିଲା। ଡାକିଲି, ମୁଁ କବାଟ କାଢୁନୁ। ମୁଁ କହିଲି କିଏ କାମ କରିବାକୁ ଡାକୁଛନ୍ତି ନା କ'ଣ? କହିଲା ବୋଉ ମୁଁ ଯାଉଛି ମୋ ପୁଅ କତିକି, ବ୍ରାହ୍ମଣ ନନା କଥା କାନ୍ଦିଥିନି, ତାଙ୍କର ଘର କାମ କରୁଥିଲି ବନ୍ଧମୁଣ୍ଡାରେ, ଆଉ ସେ ଆଇଛନ୍ତି, ମୁଁ ଯାଉଛି ମୋ ପୁଅକୁ ଦେଖିବାକୁ। ମୁଁ କହିଲି ଆଉ ମୁଁ କୁନାର କିଛି ହବ କି ଜଳାର କି ମରା ଧରା କରିବେ, ସେ ତ ଦୁଷ୍ଟ ଲୋକ ନେଇ ମାରିଦବ କି? କହିଲା ତୋ ମାଉସୀ ମୁଁ ତୋ ପୁଅ ବ୍ରାହ୍ମଣ, ଯଦି ରିକ୍ସ ହୁଏ ମୁଁ ୱାର୍ଡ ରଖିବି।
ନିଜେ ମା ମାନୁଛି ଯେ ହଁ ଛୁଆକୁ ବିକ୍ରି କରିଛି ବୋଲି?
ମୁଁ ଦେଖିନି, ସେଇକୁ ନେଇକି ଯାଇଥିଲି, ସେ ପଚାରିଲାକୁ କହିଲା।
ଆମେ ତାଙ୍କ ବାପାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଦେଖିବେ, ଆପଣଙ୍କ ପୁଅକୁ ବର୍ତ୍ତମାନ ବିକ୍ରି କରିଥିବା ନେଇକି ଆପଣ ମଧ୍ୟ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଯାଇକି ଅଭିଯୋଗ କରିଛନ୍ତି। ପ୍ରକୃତର ଘଟଣା ଏବଂ ଏଇ ଯୋଉ ଯିଏ ଯୋଉ ବିକ୍ରି କରିଛନ୍ତି ସିଏ ହେଉଛନ୍ତି ତାଙ୍କ ନିଜ ମା ବିକ୍ରି?
ହଁ, ସିଏ ବା ମୋ ସ୍ତ୍ରୀ।
ହଁ।
ପୂଜା ପରିଡ଼ା।
ଓକେ, କେତେ ଟଙ୍କାରେ କ'ଣ କାହାକୁ ବିକ୍ରି କରିଛନ୍ତି?
ସେ ବା କହୁଛି 20,000କୁ, ଫେରେ କହିଲା 18,000। ତା ଭାଇ ମାରିବାକୁ ଧରୁଥିଲା, ତା ଘରେ ଗାଁରେ ଲୋକ ତାକୁ କହିଲେ ନା ମାରିଲେ ସିଏ କ'ଣ କହିପାରିବ, ମାରିଦେଲେ ମାରିଦେବା। ତାକୁ ତା ଭାଇ ଧଇଲା, ଧରିକି କହିଲା ନା ଏତେ ମାରଣା, ନ ମାରିଲେ ତାକୁ।
କୋଉଠି ବିକ୍ରି କରିଛି ପୁଅକୁ ଆପଣ ଜାଣିଲେଣି?
ସେ ରୋଡ ଆଡ଼େ ବିକିଛି।
ଯାଜପୁର ରୋଡ?
ହଁ।
କାହାକୁ ଦେଇଛନ୍ତି?
ପରିବାର ଲୋକେ ତ ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଅଭିଯୋଗର ସତ୍ୟତା ସହିତ ପୋଲିସର ତଦନ୍ତ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ତମାମ ସୂଚନା ପାଇଁ।